ମାମୁଁ,
ଏଇ ସମସ୍ତ କାର୍ଯ୍ୟ ତୁମକୁ ସମ୍ପାଦନା କରିବାକୁ ପଡ଼ିବ।
କଣ କହୁଛନ୍ତି ମାମୁଁ?
ମୁଁ ଯାହା କହିଛି ସବୁ ଠିକ କହିଛି। ମୁଁ ଯାହା କହିଛି ସବୁ ଠିକ କହିଛି।
ଶୁଣି ମାରୀଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ ଶୁଣ ମୋ ବଚନ ଲଙ୍କାଈଶ୍ୱର। ମାମୁଁ, ଇଏ ଲଙ୍କାରେ ସମସ୍ତେ ଆପଣଙ୍କୁ ମହାରାଜ ଲଙ୍କେଶ୍ୱର ବୋଲି କହୁଛନ୍ତି।
କହନ୍ତି।
ସେଇ ଲଙ୍କେଶ୍ୱର ପୁଣି ମୋର ଅରଣ୍ୟ ମଧ୍ୟରେ ବୁଲୁଥିବା ଜଣେ ନାରୀକୁ ମାରିବା ପାଇଁ ଯାଉଛନ୍ତି। ମାମୁଁ, ସେଇ ନାରୀ ସାମାନ୍ୟ ନାରୀ ନୁହଁ।
ଏ ମାରୀଚ,
ଯାହାକୁ ଆପଣ ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସେ ସାମାନ୍ୟ ଜନ ନୁହେଁ ମାମୁଁ, ନୁହେଁ ସାମାନ୍ୟ ଜନ। ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଜନ ପରେ ପରି ବୁଲାଇ ବନ। ମାମୁଁ, ମୋର ବଚନ ଘେନ ଆହେ ଲଙ୍କରାଜନ, ଆହେ ଲଙ୍କରାଜନ, ଲେଉଟାଇ ବାହିନୀର ପୁଷ୍ପକ ଯାନ।
ଅବଣଜା,
ମାମୁଁ, ଏଇ ଯୋଉ ପୁଷ୍ପକ ଯାନରେ ଆପଣ ଆସିଛନ୍ତି, ଏଇ ଯାନକୁ ଲେଉଟାଇ ଲଙ୍କାକୁ ବାହି ନିଅନ୍ତୁ ମାମୁଁ, ଭଲ ହବ, ଆପଣଙ୍କର ମଙ୍ଗଳ ହବ। ମାୟା ମୃଗ ନହିବି, ତାର ପାଶେ ନ ଯିବି ମାମୁଁ, ପାଶେ ନ ଯିବି, ମୁନିଆ ତଙ୍କଳେ ନିଶ୍ଚୟ ପ୍ରାଣ ହାରିବି।
ଭୟ କରୁଛ ମାରୀଚ, ତମେ କାହିଁକି ଭୟ କରୁଛ?
ମାମୁଁ, ମୁଁ ତ ଗଲେ ମରିବାଟା ସୁନିଶ୍ଚିତ, କିନ୍ତୁ ଆପଣ ମଧ୍ୟ ଯାଆନ୍ତୁନି। ଯଦି ଯିବେ ତାହେଲେ ଆପଣ ମଧ୍ୟ ସମନପୁର ଯିବାକୁ ପଡିବ।
ମାରୀଚ,
ତାର ଆଗର ଯିବୁ ସମନପୁର ମାମୁଁ, ସମନପୁର, କହଇ ଶରତ ପଟେଲ କର ବିଚାର। ମାମୁଁ, ଆପଣଙ୍କୁ ଇଏ ବୁଦ୍ଧି ଯିଏ ବଦେଇଛି, ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହିଁ ହୋଇଥିବ, ନହେଲେ ଇଏ ବୁଦ୍ଧି ଆପଣଙ୍କୁ ଦେଇନଥାନ୍ତା ମାମୁଁ। ରାବଣ ବାଣୀ ଶୁଣିଲ ବୀର, ଧୀରେ କହେ ମାରୀଚ ସୁର, ଏ ବୁଦ୍ଧି ତତେ କିଏ ଦେଲା ଗୁପତେ? ମାମୁଁ, ସେ ଜାଣ ସେ ଶତ୍ରୁ ତୋହର ହେ ରାଜନ।
ମାରୀଚ, ଏଇ ତ୍ରିପୁର ବିଜୟୀ ଦଶାନନ
ମାମୁଁ, ରାମ ସଙ୍ଗେ ବିବାଦ ନ କରିବାଟା ହିଁ ଆପଣଙ୍କ ପକ୍ଷରେ ଭଲ ରହିବ।
କାହିଁକି ମାରୀଚ?
ରାମ ସଙ୍ଗେ ବିବାଦ ନ କର। କାହିଁକି ମାମୁଁ ଜାଣିଛନ୍ତି? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ତାଙ୍କୁ ଜିଣିବାର ଶକ୍ତି କାହାର ନାହିଁ ମାମୁଁ।
ମୁଁ ବି ତ୍ରିପୁର ବିଜୟୀ ଦଶାନନ ମାରୀଚ।
ସେ ହୋ ଜିଣିପାରେ ତିନି ପୁର। ମନେ ଅଛି ମାମୁଁ?
କି କଥା?
ଶିବଧନୁ ଭଗ୍ନ କାଳେ ମିଥିଳାରୁ ଡରି ପଳାଇଲ ପରା ବୀର ହେ ରାଜନ, ଡରି ପଳାଇଲ ପରା ବୀର ହେ ରାଜନ।
ଆପଣଙ୍କର ମନେ ଅଛି କି ନାହିଁ କହିପାରିବିନି, କିନ୍ତୁ ମୋର ମନେ ଅଛି ମାମୁଁ।
କି କଥା ମାରିଚ?
ଏଇ କିଛି ଦିନ ପୂର୍ବରୁ ଜନକ ମହାରାଜ ମିଥିଳାରୁ ନିମନ୍ତ୍ରଣ କରିଥିଲେ ଶିବଧନୁ ଭଗ୍ନ କରିବା।
ଦେଇଥିଲେ ନିମନ୍ତ୍ରଣ।
ସେଇ ନିମନ୍ତ୍ରଣ ରକ୍ଷା କରି ଆପଣ ଯାଇଥିଲେ ମିଥିଳାକୁ ଶିବଧନୁ ଭଗ୍ନ କରିବା ପାଇଁ।
ଯାଇଥିଲି ମାରିଚ, ଯାଇଥିଲି।
ମାମୁଁ, ଧନୁ ଭାଙ୍ଗିବା ଦୂରର କଥା, ଧନୁ ଦେଖିକି ଆପଣ ଡରିକି ପଳାଇ ଆସିଥିଲେ। ମାମୁଁ, ସେଇ ଧନୁକୁ କିଏ ଭାଙ୍ଗିଲା?
ଆରେ କିଏ ଭାଙ୍ଗିଲା?
ସେ ଶ୍ରୀରାମ ଧନୁ ଭାଙ୍ଗିଲା। ପରଶୁରାମ ଧନୁକୁ ଛୁଇଁବାର କାହାର ଶକ୍ତି ନାହିଁ ମାମୁଁ। ପରଶୁରାମ ଧନୁକୁ ଧଇଲା। ମାମୁଁ, ଆଉ କଣ କହିବି ବାବା? ଯିଏ ମତେ 10 ମାସ ଗର୍ଭରେ ଧରି ଗର୍ଭ ଧାରଣ କରିଥିଲା, ସେଇ ମୋ ମା, ସେଇ ମୋ ମା ତାରକୀ ବାବା, ସେଇ ମୋ ମା ତାରକୀକୁ ମାରିଦେଲା ସେଇ ରାମଚନ୍ଦ୍ର ମାମୁଁ।
ଆରେ କେଉଁ ରାମଚନ୍ଦ୍ର?
ମାମୁଁ, ସେଇ ରାମଚନ୍ଦ୍ର ଯାହା ଯେଉଁ ରାମଚନ୍ଦ୍ର କଥା କହୁଛନ୍ତି ମାମୁଁ, ସେଇ ରାମଚନ୍ଦ୍ର ମୋ ମାକୁ ମାରିଦେଲା ମାମୁଁ, ମୋ ଭାଇକୁ ମଧ୍ୟ ମାରିଦେଲା। ମୋ ପରି ମାରିଚ ଅସୁରକୁ ସାମାନ୍ୟ ଶରେ ଉଡ଼େଇଦେଲା ମାମୁଁ। ସେ କଣ ସାମାନ୍ୟ ମାନବ ମୁହଁ?
ଏସବୁ କଣ କହିଯାଉଛ?
ମୋ ମାକୁ ମାରି, ମୋ ଭାଇକୁ ମାରି ମତେ ସାମାନ୍ୟ ଶରେ ଉଡ଼େଇଦେଲା ସେଇ ରାମଚନ୍ଦ୍ର। ତାରକୀ ବାବୁ ମାରିଣ ବୁଢ଼ା ମାମୁଁ, ଶରେ ମତେ ଏବେ ଉଡ଼ାଇଲା ହେ ରାଜା।
ଭରସା।
ଯାଇ ବଣ ବାନରେ ପଡ଼ିଲି, କେତେ ଦିନେ ଚେତନା ପାଇଲି। ନରବେଶ ଧରି ମାରିଲା କି ରୂପ ମାମୁଁ, ଧରିଣ ମୋହି ବଞ୍ଚିଲି ହେ ରାଜା। ଖର ଦୂଷଣ ତ୍ରିଶିରା ମହା ମହାବୀରକୁ ଯିଏ ତଳି ପକାଇ ଦେଇଛି ମାମୁଁ, ସେ କଣ ସାମାନ୍ୟ ମାନବ? ମୁଁ ପୁଣି ତା ପାଖକୁ ଯିବି? ନା ମାମୁଁ ନା, ମୁଁ ଯିବିନି ମାମୁଁ, ମୁଁ ଯିବିନି।
ଯିବାକୁ ହବ ମାରିଚ।
ନା ମାମୁଁ ନା।
ତୋତେ ଯିବାକୁ ହବ।
ମାମୁଁ, ପରସ୍ତ୍ରୀ ହରଣ କରିବା ମହାପାପ। ଆପଣ ଏଇ କଣ ଭଲ କାମ କରୁଛନ୍ତି? ମୁଁ ଆପଣଙ୍କୁ ସହଯୋଗ କରିବି।
ଏ ମାରିଚ।
ମନ ଯିବି ତାହାର ପାଶକୁ ମାମୁଁ, ଫେରି ଯାଅ ମନ୍ଦିରକୁ। ବୋଲେ ସଦା ଶିବ ମନେ ତୁ ନ କର ମାମୁଁ, କାଳକୂଟ ବିଷ ଭକ୍ଷିବାକୁ ହେ ରାଜା। ଯାହାକୁ ଆପଣ ଭକ୍ଷଣ କରିବା ପାଇଁ ଯାଉଛନ୍ତି, ସେଇ ନାରୀ କାଳକୂଟରୁ ଆହୁରି ବିଷାକ୍ତ। ଆପଣ ଯାଆନ୍ତୁନି ମାମୁଁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଏ ମାରିଚ, ମାରିଚ, ବର୍ତ୍ତମାନ ଶୁଣି କହଇ ରାବଣ, ମୋହର ବଚନ ଦୂର କରୁ ଅକାରଣ। ମୋ ପ୍ରିୟ ସୁରବର ନିନ୍ଦା ତୁକର ବଚନ ମତେ ଖାତିର। ଏଇ ମୁଣ୍ଡ କର।
ଦେ, ମୋରି ହସ୍ତରେ କଣ ଅଛି, ମୋରି ହସ୍ତରେ ଖଡଗ ଅଛି। ଆରେ ଗଲେ ତ ନିଶ୍ଚୟ ଅଛି। କି ମାରିଛ? ବିପଦ ଅଛି। ଆରେ ମାରିଛ, ତମେ ତୁମ ମାରିଛ ଦୂର କନକ ମୃଗ ହୋଇଣ। କହ, ଏବେ ତୁ ଯିବୁ ନା ଯିବୁନି?
ମୋ ମାମୁ ମତେ ଛାଡ଼ିବନି, ମାରିଦେବ। ମୁଁ ଜାଣିଛି, ଖଣ୍ଡା ଧରିବା ଲୋକ ନଖ ଧରିବା ପ୍ରାଣୀକୁ କେବେ ହେଲେ ବିଶ୍ୱାସ କରିବେନି। ଏମାନେ ଯାହା ଚାହାନ୍ତି ତାହା ହିଁ କରନ୍ତି।
ହଁ, ଯାହା ଚାହେଁ ତାହା ହିଁ କରେ।
ଜାତ ଯେ ହୋଇଛି ସଂସାର, ମରଣ ଧ୍ରୁବଟି ତାହାର। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଣି। ପିତା ମାତାଙ୍କ ସରୀସୃପ ଠାରୁ ଭଗବାନ ପର୍ଯ୍ୟନ୍ତ ଏଇ ମର୍ତ୍ତ୍ୟରେ ଜନ୍ମ ହେଲା ମାତ୍ରେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆଜି ମୁଁ ମରିବା ପୂର୍ବରୁ ମରିବାକୁ ଯାଉଛି କେବଳ ମାୟା ଜାଣେ ବୋଲି। ମାୟା ଆଜି ଜାଣିନଥାନ୍ତି, ମୋ ବାବୁ ମୋ ପାଖକୁ ଆସିନଥାନ୍ତା। କଣ ଆଉ କରିବି? ନଗଲେ ନିଶ୍ଚିତ ଭାବରେ ମୋ ମାମୁଁ ମତେ ଛାଡ଼ିବନି, ମାରିଦେବ। ମୋ ମାମୁଁ ମତେ ଛାଡ଼ିବନି, ମାରିଦେବ। ସେପଟକୁ ଗଲେ ରାମଚନ୍ଦ୍ର ମଧ୍ୟ ଧନୁ ଧରି ବସିଛନ୍ତି, ସେ ମଧ୍ୟ ଛାଡ଼ିବେନି, ମତେ ମାରିଦେବେ। ମୋ କାଲ ଏ ଦୁହିଁଙ୍କ ହାତରେ। ଗଲେ ମଧ୍ୟ ମରିବି, ନଗଲେ ମାରିବ ମୋ ମାମା। ଏ ଜୀବନ ଦୁଇ ଦିନ, ଦିନେ ଜନମ, ଦିନେ ମରଣ। କଣ କରିବି? ଏ ଜୀବନ ଦୁଇ ଦିନ, ଦିନେ ଜନମ, ଦିନେ ମରଣ। ହସିବୁ ଦିନେ, କାନ୍ଦିବୁ ଦିନେ, ଦିନେ ଜନମ, ଦିନେ ମରଣ, ଦିନେ ଜନମ, ଦିନେ ମରଣ। ଦିନେ ଜନ୍ମ ହେଇଛୁ ମାନେ ନିଶ୍ଚିତ ଭାବରେ ମରିବାକୁ ହବ। କିନ୍ତୁ ମରିବା ପୂର୍ବରୁ ଭଲ କାମ କରିକି ମରିବାଟା ଭଲ। କଣ କରିବି? ଅସୁର କୂଳରେ ଜନ୍ମ ହୋଇଥିଲେ ମଧ୍ୟ ଭଲ କାମ କରିବି ବୋଲି ଚିନ୍ତା କରୁଥିଲି, କିନ୍ତୁ ମୋ ମାମା ଆଉ ରଖିଦବନି, ମତେ ମାରିଦବ। ମତେ ମରିବାକୁ ହବ। ଏପଟେ ନଗଲେ ମାରିବ ମୋ ମାମୁଁ, ସେପଟକୁ ଗଲେ ରାମଚନ୍ଦ୍ର। ଏପଟେ ରାବଣ, ସେପଟେ ରାମଚନ୍ଦ୍ର। ଏପଟେ ରାବଣ, ସେପଟେ ରାମଚନ୍ଦ୍ର। କୋଉଠି ମଲା ପରେ ମଧ୍ୟ ଯୋଉଠି ମୋର ଲାଭ ଅଛି ତାକୁ ଦେଖିବାକୁ ହବ। ପାପିଷ୍ଠ ଅସୁର ହସ୍ତରେ ମରି କାହିଁକି ମୁଁ ନରକକୁ ଯିବି? ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ହସ୍ତରେ ମରି କାହିଁକି ମୁଁ ସ୍ୱର୍ଗଗାମୀ ନ ହେବି? ମୋ ମା ମଧ୍ୟ ତାଙ୍କ ହସ୍ତରେ ମରି ସ୍ୱର୍ଗାରୋହଣ କରିଛନ୍ତି, ମୋ ଭାଇ ମଧ୍ୟ ତାଙ୍କ ହସ୍ତରେ ମରି ସ୍ୱର୍ଗାରୋହଣ କରିଛି। ମୁଁ ବା ଏଇ ସୁଯୋଗକୁ କାହିଁକି ହାତ ଛଡା କରିବି? ନାଇଁ ନା, ମତେ ଯିବାକୁ ପଡବା। ହଁ, ଯିବି।
ଯିବି ଯିବି ତାହେଲେ। ଏତେ ମନେ ବିଚାରିଲା ମାରିଚ ବିଚାରିଲା, ଆନନ୍ଦେ କରିଦେଲା। ବୋଇଲା ଧନ୍ୟ ଯଦି ଧନ୍ୟ ଯଦି ମୋତେ ପ୍ରସନ୍ନ ଭଗବାନ। ଏ ନିଶ୍ଚିତ ଭାବରେ ଭଗବାନଙ୍କ ଇଚ୍ଛାରେ ମୁଁ ଯାଉଛି। ତେଣୁକରି ପୂର୍ବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମତେ ନ ମାରି ଶରେ ଉଡ଼େଇ ଦେଇଥିଲେ। ମୋ ମାକୁ ମାରିଲେ, ମୋ ଭାଇକୁ ମାରିଲେ, ସେଇ ସମୟରେ ମତେ ମଧ୍ୟ ମାରି ଦେଇଥାନ୍ତେ, କିନ୍ତୁ ମାରିଲେନି। ମତେ ତେଣୁକରି ରଖିଥିଲେ ବୋଧେ ଏଇ କାମରେ ଆସିବା ପାଇଁ। ଏବେ ମତେ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ତାହେଲେ କାହିଁକି ଆଉ ବିଳମ୍ବ କରିବି? କିନ୍ତୁ ସୌଭାଗ୍ୟ ଦିନ ଆଜି ମୋର ପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇଲି। କିନ୍ତୁ ସୌଭାଗ୍ୟ ଦିନ ଆଜି ମୋର, ପ୍ରଭୁଙ୍କ ପଛେ ମୁଁ ଗୋଡ଼େଇବା କଥା, ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଧନୁ ଧରି ମୋ ପଛେ ଗୋଡ଼େଇବେ। ଏଇ ସୁଯୋଗ ମିଳିବନି। ହଁ, ଏଇ ସୁଯୋଗ ମିଳିବନି। ତାହେଲେ କାହିଁକି ଆଉ ବିଳମ୍ବ କରିବି? ଯିବି ଯିବି ଯିବି। ମାମୁଙ୍କର ଜନ ମାୟା ମୃଗ ହୋଇ ଯିବି ମୁଁ ଜାଣ। ଶୁଣ ମାମୁଙ୍କର ଧନ।
ସାବାସ ମାରିଚ, ସାବାସ।
ମାମୁଁ ସୁବର୍ଣ୍ଣର ମୃଗ ମୋହିନୀ ମୋରିଆ ଦୁଆରେ ଚଢ଼ି ଦେଖି କରି ସୀତା କରିବେ ଶ୍ରଦ୍ଧା, ଦେଖି କରି ସୀତା କରିବେ ଶ୍ରଦ୍ଧା, ଧରିବାକୁ ଯିବେ ରଘୁନନ୍ଦନ। ଶୁଣ ମାମୁଁ ଲଙ୍କରାଜ।
ସାବାସ ଭରତା, ମୋ ଭରତା କଥାରେ ରାଜି ହେଇଗଲା।
ମାମୁଁ, ଆପଣଙ୍କ କାର୍ଯ୍ୟ ମଧ୍ୟ ହେଇଯିବ।
ହେଇଯିବ ନିଶ୍ଚୟ।
ସୀତା ହରି ଆଣି କରିବ ଘରଣୀ, ସୀତା ହରି ଆଣି କରିବ ଘରଣୀ, ତୋ କାର୍ଯ୍ୟ ବିଫଳ ନୋହିବ ଜାଣ। ଶୁଣ ମାମୁଁ ଲଙ୍କରାଜନ।
ସାବାସ ମାରିଚ, ସାବାସ।
ତାହେଲେ ମାମୁଁ, ମୁଁ ଯାଉଛି ମାମୁଁ।
ଆଉ ବିଳମ୍ବରେ ନାହିଁ କରିବାର ଭରତା, ଶୀଘ୍ର ମାୟା ଦେଖା କରେ।
ମାମୁଁ,
ଆରେ ମୁଁ ଏଇ ଆକାଶ ମାର୍ଗରେ ପୁଷ୍ପକ ବିମାନରେ ଥିବି, ତମେ ଭୟ କରିବନି ଭରତା। ତୁମ ସାଥିରେ ତୁମ ମାମୁଁ ଅଛି, ତୁମ ମାମୁଁ ଅଛି। ତାହେଲେ ହେଇଯାଅ ମାୟାମୃଗ।
ଭୟ କାହିଁକି କରିବି ମାମୁଁ, ମୋ ଭୟ ଛାଡ଼ି ଯାଇଛି। ମନେ ରଖ ମାମୁଁ, ତୋର ବି ସମୟ ଆସିବ, ମରିବୁ ତୁ। ଓ ଏତେ ମନରେ ଅଛି। ମୋ ମାମୁଁ କହୁଛି ସୁବର୍ଣ୍ଣର ମୃଗ ହେବା ପାଇଁ, ଶୀଘ୍ର ମୁଁ ସୁବର୍ଣ୍ଣର ମୃଗ ହେବାକୁ ପଡ଼ିବ। ଓ ହେମ ମୃଗ ହୋଇ ରାମ ଛାମୁକୁ ମୁଁ ଯିବି, ମରିଆ ଦୁଆରକୁ ଯାଇ ଯତନେ ଚରିବି।
ହେଇଗଲା, ମୋ କାର୍ଯ୍ୟ ସଫଳ ହେଇଗଲା।
ଯିବେ।